ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ରହିଛି ସୂର୍ଯ୍ୟ ବା ସନ୍ ଠାରୁ ପ୍ରତ୍ୟେକ ଗ୍ରହର ଦୂରତା। ଆଜି ଆମେ ସୂର୍ଯ୍ୟଠାରୁ ମର୍କ୍ୟୁରୀ ବା ବୁଧର ଦୂରତା କେତେ, ଭେନସ୍ ବା ଶୁକ୍ରର ଦୂରତା କେତେ, ଆର୍ଥ ବା ପୃଥିବୀର ଦୂରତା କେତେ, ସେ ବିଷୟରେ ଜାଣିବା। ଯେପରି ଆମେ ଦୁଇଟି ଜିଲ୍ଲା, ଦୁଇଟି ସହର ମଧ୍ୟରେ ଦୂରତା ମାପିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଏକକ ଯେପରି କିଲୋମିଟର, ମିଟର ବ୍ୟବହାର କରୁଥାଉ, ସେହିପରି ସୌରଜଗତରେ ଗ୍ରହ, ଉପଗ୍ରହ, ନକ୍ଷତ୍ରମାନଙ୍କ ମଧ୍ୟରେ ଦୂରତା ମାପିବା ପାଇଁ ଯେଉଁ ଏକକ ବ୍ୟବହାର କରାଯାଏ, ତାହାକୁ କୁହାଯାଏ ଆଷ୍ଟ୍ରୋନେଟ୍ ୟୁନିଟ୍, ଯାହାକୁ ସଂକ୍ଷେପରେ ଏୟୁ ବୋଲି କୁହାଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ସୂର୍ଯ୍ୟଠାରୁ ବୁଧର ଦୂରତା କେତେ। ସୂର୍ଯ୍ୟକୁ ଇଂରାଜୀରେ ସନ୍ ବୋଲି କୁହାଯାଏ ଏବଂ ବୁଧକୁ ମର୍କ୍ୟୁରୀ ବୋଲି କୁହାଯାଏ। ତେବେ ସୂର୍ଯ୍ୟଠାରୁ ବୁଧର ଦୂରତା ହେଉଛି 5,79,10,000। ସନ୍ ଠାରୁ ମର୍କ୍ୟୁରୀର ଦୂରତା ହେଉଛି 5,79,10,000। ଯଦି ଆଷ୍ଟ୍ରୋନଟ୍ ୟୁନିଟ୍ସ ଦେଖିବା, 0.387 AU। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟଠାରୁ ଶୁକ୍ରର ଦୂରତା କେତେ। ଶୁକ୍ରକୁ ଆମେ ଇଂରାଜୀରେ ଭେନସ୍ ବୋଲି କହିଥାଉ। ତେବେ ସନ୍ ଠାରୁ ଭେନସ୍ର ଦୂରତା ହେଉଛି 10,82,00,000। ସୂର୍ଯ୍ୟଠାରୁ ଶୁକ୍ରର ଦୂରତା 10,82,00,000। ଯଦି ଆମେ ଏହାକୁ ଆଷ୍ଟ୍ରୋନେଟ୍ ୟୁନିଟ୍ସରେ ଦେଖିବା, ତେବେ 0.723 AU। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ। ପୃଥିବୀକୁ ଆମେ ଇଂରାଜୀରେ ଆର୍ଥ ବୋଲି କହିଥାଉ। ସନ୍ ଠାରୁ ଆର୍ଥର ଦୂରତା ବା ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 14,96,00,000। ସୂର୍ଯ୍ୟଠାରୁ ପୃଥିବୀର ଦୂରତା 14,96,00,000। ଯଦି ଆମେ ଏହାକୁ ଆଷ୍ଟ୍ରୋନେଟ୍ ୟୁନିଟ୍ସରେ ଦେଖିବା, ତେବେ ଗୋଟିଏ ଆଷ୍ଟ୍ରୋନେଟ୍ ୟୁନିଟ୍ସ ବା 1.000 ଆଷ୍ଟ୍ରୋନେଟ୍ ୟୁନିଟ୍ସ। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟଠାରୁ ମାର୍ସର ଦୂରତା କେତେ ବା ସୂର୍ଯ୍ୟଠାରୁ ମଙ୍ଗଳର ଦୂରତା କେତେ। ମଙ୍ଗଳକୁ ମଧ୍ୟ ଆମେ ଲାଲ ଗ୍ରହ ବୋଲି କହିଥାଉ। ତେବେ ସୂର୍ଯ୍ୟଠାରୁ ମଙ୍ଗଳର ଦୂରତା ହେଉଛି 22,79,40,000। ସୂର୍ଯ୍ୟଠାରୁ ମଙ୍ଗଳର ଦୂରତା ହେଉଛି 22,79,40,000। ଯଦି ଆମେ ଏହାକୁ ଆଷ୍ଟ୍ରୋନଟ୍ ୟୁନିଟ୍ସରେ ଦେଖିବା, ତେବେ 1.723 ଆଷ୍ଟ୍ରୋନଟ୍ ୟୁନିଟ୍ସ। ସୂର୍ଯ୍ୟଠାରୁ ମଙ୍ଗଳର ଦୂରତା 1.723 ଆଷ୍ଟ୍ରୋନଟ୍ ୟୁନିଟ୍ସ। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟଠାରୁ ବୃହସ୍ପତିର ଦୂରତା କେତେ। ବୃହସ୍ପତିକୁ ଆମେ ଇଂରାଜୀରେ ଜୁପିଟର ବୋଲି କହିଥାଉ। ଜୁପିଟର ହେଉଛି ସୌରଜଗତର ସବୁଠାରୁ ବଡ଼ ଗ୍ରହ। ତେବେ ସୂର୍ଯ୍ୟଠାରୁ ବୃହସ୍ପତିର ଦୂରତା ହେଉଛି 77,83,30,000। ସୂର୍ଯ୍ୟଠାରୁ ବୃହସ୍ପତିର ଦୂରତା 77,83,30,000। ଯଦି ଆମେ ଏହାକୁ ଆଷ୍ଟ୍ରୋନଟ୍ ୟୁନିଟ୍ସରେ ଦେଖିବା, 5.723 AU। ସୂର୍ଯ୍ୟଠାରୁ ବୃହସ୍ପତିର ଦୂରତା 5.723 AU। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟଠାରୁ ଶନିର ଦୂରତା କେତେ। ଶନିକୁ ଆମେ ବଳୟ ଗ୍ରହ ବୋଲି କହିଥାଉ। ଇଂଲିଶରେ ଆମେ ଏହାକୁ ସଟର୍ନ ବୋଲି କହିଥାଉ। ତେବେ ସୂର୍ଯ୍ୟଠାରୁ ଶନିର ଦୂରତା 1 ଆରବ 42 କୋଟି 46 ଲକ୍ଷ। ଗୋଟେ ଆରବ 100 କୋଟି ସହିତ ସମାନ। ତେବେ ସୂର୍ଯ୍ୟଠାରୁ ଶନିର ଦୂରତା 1 ଆରବ 42 କୋଟି 46 ଲକ୍ଷ। ଆଷ୍ଟ୍ରୋନେଟ୍ ୟୁନିଟ୍ସରେ ଦେଖିବାକୁ ଗଲେ 9.523 AU। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟଠାରୁ ୟୁରେନସ୍ର ଦୂରତା କେତେ। ୟୁରେନସ୍କୁ ଓଡ଼ିଆରେ ଇନ୍ଦ୍ର ବୋଲି କୁହାଯାଏ। ତେବେ ସୂର୍ଯ୍ୟଠାରୁ ୟୁରେନସ୍ର ଦୂରତା ହେଉଛି 2 ଆରବ 87 କୋଟି 35 ଲକ୍ଷ 50 ହଜାର। ସୂର୍ଯ୍ୟଠାରୁ ୟୁରେନସ୍ର ଦୂରତା 2 ଆରବ 87 କୋଟି 35 ଲକ୍ଷ 50 ହଜାର। ଯଦି ଆମେ ଏହାକୁ ଆଷ୍ଟ୍ରୋନେଟ୍ ୟୁନିଟ୍ସରେ ଦେଖିବା, 19.208 AU। ସୂର୍ଯ୍ୟଠାରୁ ୟୁରେନସ୍ର ଦୂରତା 19.208 AU। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟଠାରୁ ନେପଚୁନ୍ର ଦୂରତା କେତେ। ନେପଚୁନ୍କୁ ଆମେ ବରୁଣ ବୋଲି କହିଥାଉ। ତେବେ ସୂର୍ଯ୍ୟଠାରୁ ନେପଚୁନ୍ର ଦୂରତା 4 ଆରବ 50 କୋଟି 10 ଲକ୍ଷ। ଆଷ୍ଟ୍ରୋନେଟ୍ ୟୁନିଟ୍ସରେ 30.087 AU। ଧନ୍ୟବାଦ।